ଆଏଜ୍ ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରାର୍ ଶେଷ୍ ଦିନ୍। ଶିବଧନୁ ଭାଙ୍ଗ୍‌ବେ ଭଗବାନ ଶ୍ରୀକୃଷ୍ଣ। ମାମୁଁ କଂସକଁର୍ ବଧ ସଙ୍ଗେ କରବେ ଉଗ୍ରସେନକଁର୍ ରାଜ୍ୟାଭିଷେକ। ସିଆଡେ କୃଷ୍ଣ ବଲରାମକଁର୍ ସ୍ୱାଗତ ଲାଗି ମଥୁରାନେ ଘରେ ଘରେ ପୂଜାପାଠ ଚାଲିଥିଲା ବେଲେ ରଜା କଂସ କୃଷ୍ଣ ବଲରାମକୁଁ ମାରବା ଲାଗି ଚଲେଇଛନ୍ ଯୁଦ୍ଧ ପ୍ରସ୍ତୁତି।
ମନ୍ତ୍ରୀ ଅକ୍ରୁରଙ୍କର ସଙ୍ଗେ ମଥୁରାକେ କୃଷ୍ଣ ବଳରାମ ଆଇବା ପରେ ବଦଲି ଯାଇଛେ ପୁରା ପରିବେଶ। କଂସଙ୍କର ଶାସନରେ ଡରେ ଥିବାର ମଥୁରାବାସୀ କୃଷ୍ଣଙ୍କୁ ଦେଖି ବନେ ଖୁସ୍। ଆଦିମାତା ମନ୍ଦିରେ ରାଏତ କାଟବା ଉତାରୁ ବାହାରି ଯାଇଛନ୍ କୃଷ୍ଣ ବଳରାମ। ଘରେ ଘରେ ପୂର୍ଣ୍ଣ କଲସି ରଖି ପୂଜାର୍ଚ୍ଚନା କରି ତାଙ୍କୁ ସ୍ୱାଗତ କରୁଛନ୍ ମଥୁରାବାସୀ। ଖଜୁର ଟିକରା ଠାନେ ସୁଦାମା ମାଲି ଆର୍ ରଜକକେ ଭେଟବାର ସଙ୍ଗେ କାଲି ମନ୍ଦିରେ କୁବ୍ଜାକେ ଉଦ୍ଧାର କରିଛନ୍ ଶ୍ରୀକୃଷ୍ଣ। ଆର୍ ସବୁ ଦୁରୁସ୍ ଦେଖି ଆତ୍ମବିଭୋର ହେଇ ପଡ଼ିଛନ୍ ଦର୍ଶକ।
ଆଜି ଆମ ଘରେ ଘରେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ରଜକ ବଧ କଲୁ। ତାର ପରେ ଆମେ ଫେର ଏଟା କୁବ୍ଜା ଉଦ୍ଧାର ବି କଲୁ ଆଉ ନଗର ଭ୍ରମଣ କଲୁ। ଉପଜିଲା ଆମକୁ ଆସିଲେ, ଆମକୁ ପୂଜା କଲେ, ଗାମୁଛା ଦେଲେ, ଫୁଲମାଲି ବି ପିନ୍ଧାଲେ, ବହୁତ ଭଲ କରି ପୂଜା ବି କଲେ ଆମ।
ମଥୁରା ଏବେ ପୁରା ଗୋପପୁର ଲେଖା ଲାଗୁଛି। ଗୋପପୁରରେ ଯେମିତି ପୁରା ଜନଗହଳି ହେଇକି ଅଛନ୍ତି, ସେମିତି ପୁରା ଲାଗୁଛି ଯେ ଗୋପପୁରରୁ ମାନେ ଆସିଲା ଲେଖା ଲାଗୁଛି ଯେ ଗୋପପୁରରେ ଚାରିଆଡ଼େ ଯେମିତି ସମସ୍ତେ ପୁରା ଛୁଆରୁ ପୁରା ବଡ଼ ସମସ୍ତଙ୍କୁ ପୁରା ବହୁତ ଖୁସି, ମାନେ ଖୁସିରେ ସମସ୍ତେ ଭାବବିହ୍ୱଳ ହେଇ ପଡ଼ୁଛନ୍ତି ଯେ ମୁଁ ଗୋପପୁରରୁ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସବୁ ଆସିଛନ୍ତି।
ତ୍ରିଭୁବନ ବିଜୟୀ ସ୍ୱୟଂ ମହାକାଳ ବୃଥା।
ସିଆଡ଼େ ମହାରାଜ କଂସ ନଗର ବୁଲି ରାଜଦରବାରକେ ପହଞ୍ଚିଛନ୍। ଶତ୍ରୁ କୃଷ୍ଣ ବଳରାମକୁ ଧନୁଯାତ୍ରାରେ ମାରବେ ଆର୍ ଶୂନ୍ୟବାଣୀକେ ଭୁଲ ପ୍ରମାଣିତ କରବେ, ଇଟା ଭାବି ଖୁସିରେ ନାଚ ଗୀତ ସଙ୍ଗେ ସୁରାପାନ କରି ଶୋଇ ପଡ଼ିଛନ୍। ନିଦେ କୃଷ୍ଣଙ୍କର ହାତୁ ନିଜର ମରବାର ସପନ ଦେଖି ମହାରାଜା କଂସଙ୍କ ନିଦ ଭାଙ୍ଗି ଯାଇଛି। ସେ ସମୟାନେ ମହାରାଜ କଂସଙ୍କର ଛାୟା ପ୍ରତିବିମ୍ବ ତୋର କର୍ମର ଫଳ ଭୋଗବୁ ବୋଲି ଚେତାବନୀ ଦେଇଛି।
ଷଡ଼ଯନ୍ତ୍ରକାରୀ ଦେବତା ମଣ୍ଡଳୀ।
ତେହେରୁ ମହାରାଜ କଂସ କୃଷ୍ଣ ବଳରାମଙ୍କର ସଙ୍ଗେ ଆସନ୍ନ ଯୁଦ୍ଧ ଲାଗିର୍ ମନ୍ତ୍ରୀ ସେନାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍।
ଚଳି ପଡ଼ିଆ ମାନସିକ ବିଭ୍ରାଟ ସୃଷ୍ଟି କରୁଛନ୍ତି ସେଇ ଦେବତା ମଣ୍ଡଳୀ।
ବର୍ତ୍ତମାନ ମହାରାଜଙ୍କ ମାନସିକ ଅଶାନ୍ତି, ବହୁତ ବିଚଳିତ, କାହିଁକି ନା ଆସିଛନ୍ତି କୃଷ୍ଣ ବଳରାମ, ମଧୁବନ ତୋଟାରେ ସେ ଅଛନ୍ତି। ତେଣୁ ଏବେ ମୁଁ ରଣାଙ୍ଗନ ପ୍ରସ୍ତୁତି କରୁଛି। କଲେ ବଳେ କହୁଥିଲେ କେମିତି ବଧ କରିବି କୃଷ୍ଣ ବଳରାମ।
କୃଷ୍ଣ ବଳରାମ ବେନି ଭାଇ ମଥୁରା ନଗରୀରେ ପାଦ ଦେଇଛନ୍ତି, ସେତେବେଳେ ମହାରାଜା କଂସ ତାଙ୍କର ଆସନ୍ନ ମୃତ୍ୟୁକୁ ଦେଖି ଭୟଭୀତ ଅଛନ୍ତି ଏବଂ ଯେତେବେଳେ ରାତିରେ ସୁରାପାନ କରି ଶୋଇଛନ୍ତି, ତାର ଆତ୍ମା କିମ୍ବା ଛାୟା ସହିତ ତାର କଥୋପକଥନ ହେଇଛି।
ଧନୁଯାତ୍ରାର ଶେଷ ଦିନେ କୃଷ୍ଣ ବଳରାମ ମଥୁରା ବୁଲି ସାରବା ପରେ ଧନୁଯାତ୍ରା ଦେଖିଯିବେ। ପହେଲା କୁବଳୟା ହସ୍ତୀ ଆର୍ ଅଷ୍ଟମଲ୍ଲଙ୍କୁ ମାରବା ଉତାରୁ ଶିବଧନୁ ଭାଙ୍ଗବେ। ପରେ କଂସଙ୍କୁ ବଧ କରି ଦେବକୀ ଆର୍ ବସୁଦେବକୁ କାରାଗୃହନୁ ମୁକ୍ତ କରି ଉଗ୍ରସେନଙ୍କର ରାଜ୍ୟାଭିଷେକ ହେବା। ଧନୁଯାତ୍ରା ସରବା ସଙ୍ଗେ ମଥୁରା ନଗରୀକେ ଫିରି ଆଇବା ଶାନ୍ତି। ବରଗଡ଼ନୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।